ଏକ ଜମ୍ବୁକ ଗୁର୍ଜନରେ ପ୍ରକମ୍ପିତ ଧରା, ଅକସ୍ମାତ୍ର ନବାକାଶ ହୁଏ ରକ୍ତପାତ। ଏ ପୁଣି ବାମ ବାହୁ ବାମ ନେତ୍ର ସ୍ପନ୍ଦନ କାହିଁକି? ଓ, ବୁଝିଲି, ଏହା ଗୋଟାଏ ଅଲକ୍ଷଣର ପ୍ରଦତ୍ତ। ଶୁଭ ମଙ୍ଗଳର ପ୍ରଦତ୍ତ ନ ହେବ କାହିଁକି? କ୍ଷତ୍ରିବୃତ୍ତି ହୋଇବ ସଫଳ। କୁହ ସୈନିକେ, ତରଣି ସେନା କି, ତରଣି ସେନା କି, ତରଣି ସେନା କି?
ଅଶୁଭ
କପିମାନେ, ବୃଥା ଚେଷ୍ଟା ନ କରି ମୋ ଆଗେ କୁହ କାହାନ୍ତି ପ୍ରଭୁ ରାଜୀବ ଲୋଚନ। କରି ଦର୍ଶନ ଯୁଦ୍ଧେ ହୁଏତ ହୋଇବି ନିଧନ। ଯାଅ, ମୋ ନିକଟରୁ ଅବସରି ଯାଅ।
ନୀଳ ବୋଲେ ଆରେ ମାୟା ବେ ଅସୁରେ ଜାଣ ମାୟା। ଅଶୁଭନେ ମୃଗ କଲା ପ୍ରାୟରେ ଦେଖାଅ ଭକ୍ତି ଛାୟା।
ପ୍ରବେଶ କର ମର୍କଟ।
ଆଉ ଦକ୍ଷିଣ ଅଙ୍ଗଦ ମାରତେ ଧରିଣ ପରେ କହେ କଥା ସେ ଲକ୍ଷ୍ମଣ ଯେ ମେଳେ ଆସେ ସତରେ। ଶୁଣ ଗୋ ପାର୍ବତୀ ଥୁଅ ଲକ୍ଷ୍ମଣ ଉଠିଲେ ଅଚଳ ମୁଖ ଦ୍ୱାର। ନୀଳ ଜଗତ ପେଲା ତରଣୀ ସେ ତୀକ୍ଷ୍ଣ ବାଣ ଛେଚି ଦେଲା। ଲୋଚନ କଲା ଦୁହି ତୀକ୍ଷ୍ଣ ତାର। ତାହା ଦେଖି ଧରେ ଧାଇଁ ବଳବୀର। ତରଣୀ ସେନା ପରେ ପ୍ରହରିଲା ନେଇ।
ଅଚ୍ୟୁତ ହୋଇ ସାରଥି ପଡ଼େ ସେଇ ରଥେ। ଦେଖି ତରଣୀ ହନୁକୁ ଚାପଡ଼େ ମାରିଲା। ମହେ ମାରୁତି ମାନ କଷିନ ପଡ଼ିଲା। ଅଚେତ ପାଇଁ କ୍ଷଣ କରେ ମାର ଯୁଦ୍ଧ କଲା। ଅଚେତ ପାଇଁ କ୍ଷଣ କରେ ମାର ଯୁଦ୍ଧ କଲା। ତରଣୀ ସେନା ବାହୁକ ବାହୁରେ ଚଞ୍ଚେଲା। ଧର ଧରି ମାର ମାରି ହେଲେ ଗଡ଼ା ଗଡ଼ି। କମଳ ଗଡ଼ାର ଶବ୍ଦ ଘନର ଗଡ଼ଗଡ଼ି। ଆକ୍ରମଣ ବିଲୋମ ହୋଇତେ ମୁଣ୍ଡ ଗୋଡ଼ା ପଡ଼େ। ଶବ୍ଦ ଶୁଭୁ କି ପ୍ରକାର ତଳ ତଳେ। ତାହା ଦେଖି ଯମଦୂତେ ପକଳ ମାରିଲା। ତରଣୀ ସେନାକୁ ଦଶ ବିହାରେ ମାରିଲା। ତାହା ଦେଖି ତରଣୀ ସେ କୃଷ୍ଣ ଦେଖିଲା। ତାହା ଦେଖି ତରଣୀ ସେ କୃଷ୍ଣ ମାରିଲା। ଅନ୍ତଲକ୍ଷ ମାରିଲା।
ସୈନିକେ, ମାତି ଜଳ ରଣରଙ୍ଗେ କାଟି ପକାଇ ନୀଚ ମର୍କଟ। କୁନ୍ଦ ସାଗରୀ ଲାଙ୍ଘିଆ ପରିଘ ପ୍ରହାର, ଟିକେ ଟିକେ କରି ୟାଙ୍କ ମାଂସ ଫିଙ୍ଗି ଦିଅ ଗଗନ କପଟ। ଖାଇଯାଆନ୍ତୁ କୁକୁର ଆଉ ଶୃଗାଳ।
ସାର ସାର ମାନେ ପିନ୍ଧିଲେ କସର। ସାର ସାର ମାନେ ପିନ୍ଧିଲେ କସର। କହିବାର ରକ୍ତ କଲେ। ଅହଙ୍କାର ଗଳାଇ ମଣ୍ଡଲେ। ତରଣୀ ପାଏ ବିମାନେ ଖାଇଲା। ଧନ ଧନ ଯେତେ ପାଇଲେ ସେମାନେ। ଧନ ହୋଇ ମେଳ ଗଲେ ଫାଟେ। ଜଳ ହେଲା ଯୁଦ୍ଧ।
ହେ ହେ ବୀରମଣି, ମୋ ସଙ୍ଗେ ଅକ୍ଷମ ତୁମ୍ଭେ ଯୁଦ୍ଧ କରିବାକୁ।
ପ୍ରକାଶ କର।
କୁହ ତୁମ୍ଭ ନାମ ଧାମ ସର୍ବ ପରିଚୟ, ପରେ ତୁମ୍ଭ ଯୁଦ୍ଧ ପ୍ରଶ୍ନର କରିବି ମୁଁ ବିଚାର।
ଲକ୍ଷ୍ମଣ ବୋଲନ୍ତି ମୁଖେ ରାମ ସାନ ଭାଇ। ଲକ୍ଷ୍ମଣ ମୋ ନାମ ଧାମ ଅଯୋଧ୍ୟା।
ରେ ରେ ମୂର୍ଖ, ଦାନବ କୁଳହନ୍ତକ ଯେଉଁ ପ୍ରଭୁ ରାମଚନ୍ଦ୍ର ବୀର, ତାଙ୍କ କନିଷ୍ଠ ସୋଦର ଲକ୍ଷ୍ମଣ ନାମ।
ପ୍ରକାଶ କର।
ଶତ୍ରୁ ପରେ ଆସି ପରିଚୟ କିବା କାର୍ଯ୍ୟ। ଧର ଅସ୍ତ୍ର, କର ଯୁଦ୍ଧ, ମାୟାବୀ ରାକ୍ଷସ।
ତରଣୀ ବୋଲଇ ଛାଡ଼ ଛାଡ଼ ମୋର ରଥ। ଶ୍ରୀରାମଙ୍କୁ ଦେଖି ପୂର୍ଣ୍ଣ ହେଲି ମନ ରଥ।
ଲକ୍ଷ୍ମଣ, କରେ ଅନୁରୋଧ, ନ କରିଲ ପଥରୁ ଧମର, ଆଡ଼ ହୁଅ ଚକ୍ର ପଥେ ନ ଦିଅ ବାଧା।
ପ୍ରକାଶ କର ଦାନବ।
ଦର୍ଶନ କରିବି ପ୍ରଭୁ ରାମଚନ୍ଦ୍ର, ପୂରଣ କରିବି କାମନା ମୋହର।
ସୌମିତ୍ରୀ ବୋଲନ୍ତି ରେ ମାୟାବୀ ଭକ୍ତି ଦେଖାଅ
ରାକ୍ଷସ, ରଖ ତ ଭକ୍ତି ଚାତୁର ମାୟାବୀ ରାକ୍ଷସ।
ପ୍ରକାଶ କର।
କରି ସ୍ୱର୍ଣ୍ଣ ମୃଗ ଦିନେ ଆଣିଲ ଜାନକୀ, ନୁହେଁ ସେଇ ଦିନ ଆଜି ଭୁଲି ଯାଅ ମନି। କର ସଂଗ୍ରାମରେ ଖେଳି ଯିବୁ ଜମାଳୟ, ଯିବୁ ଜମାଳୟ।
ଆୟତେ କହି ଲକ୍ଷ୍ମଣ ସାରିଲ। ଲକ୍ଷ୍ମଣ ତରଣୀ ଚାଲି ଚାଲିଲା।
ଲକ୍ଷ୍ମଣ, କି ବିଚାରି କିବା ବଳ ପଣେ ଭାବିଛୁ ମୋ ସଙ୍ଗେ କରିଲ ସମର, ପୂରଣ କରିବୁ ଅଭିଳାଷ ତୋର?
ପ୍ରକାଶ କର ମୂର୍ଖ।
ନୁହେଁ ମହି ଇନ୍ଦ୍ରଜିତ ଅଧିକାର ପରେ। ଯାଅ, ମୋ ନିକଟରୁ ଅବସରି ଯାଅ।
ଆରେ ଅବସର ଯିବି। ଚମତ୍କାର କଳ୍ପନା ତ କମ ନୁହେଁ ତୋର। ସହସ୍ରେ ତରଣି ସତେ ଇନ୍ଦ୍ରଜିତ କୋଟି ରାବଣ ସହ ମିଶି ଯୁଦ୍ଧ କଲେ ମଧ୍ୟ ଏ ତମ ନାମ ଶ୍ରୀ ଲକ୍ଷ୍ମଣ ନ କରେ ମୁଖେପ। ଯୁଦ୍ଧେ ପୃଷ୍ଠ ଭଙ୍ଗ ଦେଲେ କେବେ ନାହିଁ କ୍ଷେତ୍ରେ ଧରବେ। ଜଳାସ୍ତ୍ର ଜାଣୁ କେତେ ସମର କୌଶଳ।
ଲକ୍ଷ୍ମଣ, ଦୁର୍ବଳ ରାମ ନିଜେ ନ ଆସି ତୋତେ ପ୍ରେରଣ କରିବା ହେତୁ ତାହାର ତୋ ପ୍ରତି ଯେଉଁ ଭ୍ରାତୃ ବାତ୍ସଲ୍ୟ ତାହା ସୁଦ୍ଧା ସ୍ପଷ୍ଟ ପତିତ ହେଲା।
ପ୍ରବେଶ କର ରାକ୍ଷସ।
ହେଉ, ଯୁଦ୍ଧ କରିବା ପୂର୍ବରୁ ଏ କୋମଳ ବୟସରେ ଛାଡ଼ି ଆସିଥିବା ପ୍ରିୟତମାକୁ ଏବଂ ଭାଇ ବନ୍ଧୁ ମିତ୍ରଜନଙ୍କୁ ଥରେ ସ୍ମରଣ କରିନେ।
ରାକ୍ଷସ, ଦେଖିବାରୁ ଲକ୍ଷ୍ମଣ ତୁଟେ ସୈନି ଗ୍ରହଣେ ରାମ ନାମ ରେଖା।
ପ୍ରକାଶ କର।
ବିବେକ ବଡ଼ କରଇ ବାରଣ କହିବାକୁ ନଥାନ୍ତା ସମୟ। ଏକ ଶହ ଏକ ପଳାରେ ଲୋକଙ୍କୁ ଧରଣୀ ଆର୍ଯ୍ୟ ପୁତ୍ରର ଲଙ୍କା ଯୁଗ ଯୁଗ ଧରି। ଦେଖ ଏ କୁଶମୁକ୍ତ ଅଛି ଆଉ ଅକାଳ ମରଣ କାଣ୍ଡ କରଇ ଗୀତ ତୋ ପିଇବାକୁ ତୋ କଣ୍ଠର ଧୀର, ତୋ କଣ୍ଠର ଧୀର।
ଲକ୍ଷ୍ମଣ, ଦୁଃଖ ନିଶି ତୋର ଆଉ ନହିବ ପ୍ରଭାତ, ନ ଦେଖିବୁ ତପନର ସୁନେଲି କିରଣ।
ପ୍ରବେଶ କର ଦାନବ।
ସର୍ବସ୍ୱ ଧରଣୀ ବକ୍ଷରୁ ଚିରଦିନ ପାଇଁ ଲିଭେଇ ଦେବି ଲକ୍ଷ୍ମଣ ନାମକୁ ତୋର।
ରାକ୍ଷସ, ବାମନ ହୋଇ ତୋଳିବୁ ଆକାଶ କୁସୁମ, ଭାବି ଚୁକି ଟେଳା ଫିଙ୍ଗି ଭାଙ୍ଗିବୁ ପର୍ବତ।
ପ୍ରକାଶ କର।
ସୁଦୂର କଳ୍ପନା ଦୂର କର ମନୁ, ଦିଅ ନାହିଁ ଅରିମୁଖେ କର, ପିଅ ନାହିଁ କାଳକୂଟ ବିଷ। ମରଣକୁ କରନା ବରଣ, ଶରଣ ନିଅ ଶ୍ରୀରାମ ରାଗିବ ପୟରେ। କଣା ପ୍ରାୟ ପଥ ନୁହଁ କଣା, ଫଣା ଖୋଳି ବସି ଚୁକ୍ତାନ୍ତ ଜଣାଯିବ ତୋହରି ସାମର୍ଥ୍ୟ। ଫଣା ମୋ ଅସ୍ତ୍ର ଧାରରେ, ମୋ ଅସ୍ତ୍ର ଧାରରେ।
ଲକ୍ଷ୍ମଣ, ନୁହେଁ ଗୋଲକା ନୁହେଁ ଅଯୋଧ୍ୟା କିଷ୍କିନ୍ଧା, ଯୁଗ ଯୁଗ ଦୁର୍ଗ ମୂର୍ତ୍ତିକା ଆସିବାକୁ ପୁରୁ ନାହାନ୍ତି କେ ଫେରି।
ପ୍ରବେଶ କର ମୂର୍ଖ।
ଉତ୍ତର ଦେବାକୁ ତତେ ନଥାନ୍ତା ସମୟ, କେବଳ ଅପେକ୍ଷା ମୋର ଦେଖିବାକୁ ଜଟାଧାରୀ ରାମ ରୂପ ଥରେ, ରାମ ରୂପ ଥରେ।
ତାହା ଶୁଣି ଲକ୍ଷ୍ମଣ ଯେ କୋପନଳ, ତାହା ଶୁଣି ଲକ୍ଷ୍ମଣ ଯେ କୋପନଳ, ପୋଷକ ପାଇବ ଧନୁ ତାରେ ପୋଷକରେ କାଟି ପକାଇଲା ତରଣି। ଅଗ୍ନିବାଣ ବୀର ଲକ୍ଷ୍ମଣ ବୀର ଏକାଥରେ ଛେଦ କଲେ ନନ୍ଦନ। ତାହା ଦେଖି କୃପାନଳ ହୋଇଗଲା ତର। ଆକାଶ ଦେଲେ କଦଟ କରୁଣା ଛେଦିଲା ବିଷର। ତିନି ଦେଖୁ ବାଣ ସବୁ ପଡ଼େ। ସୂର୍ଯ୍ୟବତ ପ୍ରମାଣ ଛେଦିଲା ତରଣି। କୋପ ହୋଇ ସହସ୍ର ପିନ୍ଧିଲା ନୟନ। ପଛକୁ ପ୍ରମାଣ ଛେଦି ସୁମକାନ୍ତ।